ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ମୁକୁନ୍ଦପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସସ୍ମିତା ମଲ୍ଲିକ ଶପଥ ଗ୍ରହଣ କରିଥିବା ଜଣାପଡ଼ିଛି। ବିଜେଡି ଓ ବିଜେପିର ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜେଡିର ବିଦ୍ରୋହୀ ପ୍ରାର୍ଥିନୀ ଭାବରେ ବିଜୟୀ ହେବା ପରେ ସେ ପଞ୍ଚାୟତବାସୀଙ୍କ ପାଇଁ ଉତ୍ତରଦାୟୀ ରହିଲେ ବୋଲି ଏହି ଶପଥ ଗ୍ରହଣ ଉତ୍ସବ ଜରିଆରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ପଞ୍ଚାୟତରୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦୂର କରିବା ସହିତ ଏକ ଆଦର୍ଶ ଓ ବିକଶିତ ପଞ୍ଚାୟତ ଗଠନ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ଥିବା କହିଥିଲେ। ପଞ୍ଚାୟତରେ ଯେମିତି ଜଣେ ହେଲେ ବି ବାଳିକା ଶିକ୍ଷାର୍ଜନରୁ ବଞ୍ଚିତ ନ ହୁଏ, ସେଥିପାଇଁ ପ୍ରାଥମିକତା ଦେବା ସହିତ ପଞ୍ଚାୟତବାସୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଫଣ୍ଡ ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ବରିଷ୍ଠ ନେତା କମଳାକାନ୍ତ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଶପଥ ଗ୍ରହଣ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବରିଷ୍ଠ ନେତା ଗୋପାଳ ଚନ୍ଦ୍ର ସାହୁ, ନୀଳମଣି ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଭାବରେ ନିର୍ବାଚନ ଜିତିବା ଏବଂ ପରେ ନିର୍ବାଚନୀ ସଭା ମଣ୍ଡପକୁ ବିଜେଡି କଲରରେ ରଙ୍ଗାୟିତ କରିବା ସହିତ ବିଧାୟକଙ୍କ ବ୍ୟାନର ଓ ହୋର୍ଡିଂ ଲଗାଇବା ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ଅଛି। ତେବେ ଶପଥ ଗ୍ରହଣ ଉତ୍ସବ ନାଁରେ ଏମାନେ ବିଜେଡିରେ ଏଣ୍ଟ୍ରି ମାରିବାକୁ ସୁଯୋଗ ଉଣ୍ଡୁଥିବା ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି। ଏହାକୁ ବିଧାୟକ କେତେଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
କି ସମସ୍ତଙ୍କର ସହଯୋଗ ଏବଂ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଜିତିଛି ଏବଂ କେବଳ ଯିଏ ମୋତେ ଦେଇଛି ଭୋଟ ସେ କଥା ନାହିଁ, ସମସ୍ତଙ୍କ ପାଇଁ। ଯେହେତୁ ମୁଁ ହେଇଛି ଗୋଟେ ଲୋକ ପ୍ରତିନିଧି, ମୁଁ ନିହାତି ସମସ୍ତ ମାନେ ଦଳ ବିଶେଷ ସେମିତି କିଛି ନାହିଁ, ନିରପେକ୍ଷ ହେଇକି ସମସ୍ତଙ୍କ ପାଇଁ କାମ କରିବି। ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ଏବଂ ପଞ୍ଚାୟତକୁ ଶ୍ରେଷ୍ଠ କରି ଗଢ଼ିବି, ସେଇଟା ହିଁ ମୋର ଲକ୍ଷ୍ୟ। ମୋର ନାରୀ ବିକାଶ କ୍ଷେତ୍ରରେ ମୁଁ କାର୍ଯ୍ୟ କରିବାକୁ ଚାହୁଁଛି ଏବଂ ଏଜୁକେସନ୍, ଆମର ପଞ୍ଚାୟତରେ ବହୁତ ଛୋଟ ପିଲା ଅଧାରୁ ରହିଯାଉଛନ୍ତି, ପାଠପଢ଼ା ତାଙ୍କର ବନ୍ଦ ହେଇଯାଉଛି। ମୁଁ ସେ ବିଷୟ ମୋର ମାନେ ମୁଖ୍ୟ ଲକ୍ଷ୍ୟ ହେଉଛି ଏଜୁକେସନ୍ ଏବଂ ନାରୀ ବିକାଶ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।